ଆପଣ ଯଦି ବ୍ୟାଟେରୀ ଥରେ ଚାର୍ଜ କରୁଛନ୍ତି, ତାହେଲେ ଆପଣ ଯାଇପାରୁଛନ୍ତି 90 କିଲୋମିଟର ବାଟ ଯାଇପାରୁଛନ୍ତି।
ଗାଡ଼ିରେ ରହିଛି କ୍ରୁଜ୍ କଣ୍ଟ୍ରୋଲ। ବର୍ତ୍ତମାନ ଦେଖନ୍ତୁ, ଏଇ କ୍ରୁଜ୍ କଣ୍ଟ୍ରୋଲ ସହାୟତାରେ ଆପଣ ଗାଡ଼ିର ଏକ୍ସିଲେଟରକୁ ନ ମୋଡ଼ିକି ମଧ୍ୟ କନଷ୍ଟାଣ୍ଟ ସ୍ପିଡରେ ଯାଇପାରିବେ।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଗାଡ଼ିର ସାଇଡ୍ ଷ୍ଟାଣ୍ଡ ଅନ୍ ଅଛି। ଯେଉଁ ପର୍ଯ୍ୟନ୍ତ ସାଇଡ୍ ଷ୍ଟାଣ୍ଡ ଅନ୍ ଥିବ, ସେ ପର୍ଯ୍ୟନ୍ତ ଗାଡ଼ି ଷ୍ଟାର୍ଟ ହେବନି।
0ରୁ 40 କିଲୋମିଟର ପର ଆୱାର ଗାଡ଼ି 6.7 ସେକେଣ୍ଡରେ ଆସିଲରେଟ୍ କରିପାରୁଛି। ଟିଭିଏସ୍ କନେକ୍ଟ ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କଲା ପରେ ବ୍ଲୁଟୁଥ୍ କନେକ୍ଟିଭିଟି ଦ୍ୱାରା ଆପଣ ମିଟର ସମସ୍ତ ଫିଚର୍ସ ଆପଣ ମୋବାଇଲ ଆପ୍ରେ ମନିଟରିଂ କରିପାରିବେ।
ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି TVS
ଟିଭିଏସ୍ର ସବୁଠାରୁ କମ୍ ପ୍ରାଇସ୍ରେ ମିଳୁଥିବା ଇଲେକ୍ଟ୍ରିକ୍ ସ୍କୁଟର ଟିଭିଏସ୍ ଅର୍ବିଟର ଭର୍ସନ 1। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା ଗାଡ଼ିରେ ସବସିଡି କେତେ ଟଙ୍କା ମିଳୁଛି, ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ କେତେ ଅଛି ଏବଂ ଗାଡ଼ିର ସମସ୍ତ ବିଷୟରେ ଡିଟେଲ୍ସ ଜାଣିବା। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ସେଗମେଣ୍ଟର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର, ଯେଉଁଥିରେ ଆପଣଙ୍କୁ ମିଳୁଛି 14 ଇଞ୍ଚର ଲାର୍ଜ ସାଇଜ୍ ହ୍ୱିଲ୍ ମିଳୁଛି। 90/80 ସେକ୍ସନ 14 ଇଞ୍ଚର ହ୍ୱିଲ୍ ଫ୍ରଣ୍ଟରେ ୟୁଜ୍ କରାଯାଇଛି। ତା ସହିତ ଟ୍ୟୁବଲେସ୍ ସହିତ ଆଲୟ ହ୍ୱିଲ୍ ମଧ୍ୟ ଗାଡ଼ିରେ ମିଳିଯାଉଛି। ଗାଡ଼ିରେ ସେଫ୍ଟି ପାଇଁ ଗାଡ଼ିରେ ଫ୍ରଣ୍ଟରେ ୟୁଜ୍ କରାଯାଇଛି ସିବିଏସ୍ ଟେକ୍ନୋଲୋଜିରେ ବ୍ରେକିଂ, ଅର୍ଥାତ୍ ବ୍ରେକିଂର ଏଫୋର୍ଟ ବଢ଼ାଇବା ପାଇଁ କମ୍ପାନୀ ଗାଡ଼ିର ଫ୍ରଣ୍ଟରେ ଏବଂ ରିୟରରେ ବୋଥ୍ ହ୍ୱିଲ୍ରେ ୟୁଜ୍ କରିଛି ସିବିଏସ୍ ଟେକ୍ନୋଲୋଜି। ଗୋଟେ ହ୍ୱିଲ୍ରେ ଯଦି ଆପଣ ବ୍ରେକ୍ ଲଗାଉଛନ୍ତି, ଅଟୋମେଟିକ୍ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଲାଗିବ, ଯାହାଦ୍ୱାରା ଗାଡ଼ିର ବ୍ରେକିଂ ଏଫର୍ଟ ଭଲ ରହିବ ଏବଂ ଗାଡ଼ି ସ୍ଲିପ୍ ହେବ ନାହିଁ। ତା ସହିତ ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, ଟେଲିସ୍କୋପିକ୍ର ସସ୍ପେନ୍ସନ୍ ୟୁଜ୍ କରାଯାଇଛି ଏବଂ ମଡଗାର୍ଡ଼ ବହୁତ ଷ୍ଟାଇଲିଶ ମଡଗାର୍ଡ଼ ରହିଛି। ତାର ସାଇଡ଼୍ରେ, ଦୁଇ ସାଇଡ଼୍ରେ ମଧ୍ୟ ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି ଏବଂ ଗାଡ଼ିରେ ଦେଖନ୍ତୁ, 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି ସିବିଏସ୍ ଟେକ୍ନୋଲୋଜି ସହିତ। ବର୍ତ୍ତମାନ ଗାଡ଼ିର ହେଡ଼ଲ୍ୟାମ୍ପ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ କ୍ରିଷ୍ଟାଲ ଏଲଇଡି ହେଡ଼ଲ୍ୟାମ୍ପ, ଯାହାର ବ୍ରାଇଟନେସ୍ ବହୁତ ବଢ଼ିଆ ରହିଛି। ରାତି ଟାଇମ୍ରେ ଆପଣ ବ୍ରାଇଟନେସ୍ ଜାଣିପାରିବେ। ତାପରେ ଗାଡ଼ିରେ ଦେଖନ୍ତୁ, ଏଠି ଆପଣ ୟୁଜ୍ କରିପାରିବେ ଏରୋ ଡାଇନାମିକ୍ ଭାଇଜର ଆଉଛି, ଯୋଉଟା ସହିତ। ବର୍ତ୍ତମାନ ଗାଡ଼ିର ଫ୍ରଣ୍ଟ ଫେଣ୍ଡର ଦେଖନ୍ତୁ, ମଲ୍ଟି କଲର ୟୁଜ୍ କରାଯାଇଛି। ଏଠି ମଝିରେ ଦେଖନ୍ତୁ, ଅର୍ବିଟରର ବ୍ୟାଜିଂ ରହିଛି। ଏଠି ଦେଖନ୍ତୁ, 3Dରେ ଏମ୍ବ୍ଲମ୍ ରହିଛି ହର୍ସର। ଦେନ୍ ଦି ସାଇଡ଼୍ରେ ଦେଖନ୍ତୁ, ୟୁଜ୍ କରାଯାଇଛି ମ୍ୟାଟ୍ର ଗ୍ରେ କଲର ଏବଂ ମିଡିଲ୍ ପୋର୍ସନରେ ରହିଛି ମ୍ୟାଟ୍ ବ୍ଲାକ୍ କଲର। ଏ ଜାଗାରେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ତାପରେ ଗାଡ଼ିର ଫ୍ରଣ୍ଟର ଦେଖନ୍ତୁ ମଡଗାର୍ଡ଼, ବହୁତ ଷ୍ଟାଇଲିଶ ଡିଫରେଣ୍ଟ ଷ୍ଟାଇଲର ମଡଗାର୍ଡ଼ ୟୁଜ୍ କରାଯାଇଛି। ତାପରେ ଏଠି ଦେଖନ୍ତୁ ମଧ୍ୟ କେମିତି ଷ୍ଟାଇଲିଶର ଗ୍ରାଫିକ୍ସ ୟୁଜ୍ କରାଯାଇଛି ଗାଡ଼ିରେ। ଗାଡ଼ିରେ ଦେଖନ୍ତୁ, ଇଣ୍ଡିକେଟର ବହୁତ ଷ୍ଟାଇଲିଶର ଇଣ୍ଡିକେଟର ୟୁଜ୍ କରାଯାଇଛି, କମ୍ପ୍ଲିଟଲି ଏଲଇଡିର ଇଣ୍ଡିକେଟର ୟୁଜ୍ କରାଯାଇଛି। ତାପରେ ଏଠି ଦେଖନ୍ତୁ, ଟିଭିଏସ୍ ଜୁପିଟରରେ ଯେଉଁ ଟାଇପ୍ର ଲାଇଟ୍ ୟୁଜ୍ କରାଯାଇଛି ଫ୍ରଣ୍ଟରେ, ବିଲକୁଲ ସେଇ ଟାଇପ୍ର ଲାଇଟ୍ ୟୁଜ୍ କରାଯାଇଛି, ଯାହାର ଲୁକ୍ସ ବହୁତ ବେଟର ରହିଛି। ବର୍ତ୍ତମାନ ସ୍କୁଟର ସିଟ୍ ଦେଖନ୍ତୁ। ସିଟ୍ର ଲେନ୍ଥ ରହିଛି 845 ଏମ୍ଏମ୍। ବହୁତ ଲମ୍ବା ସିଟ୍ ୟୁଜ୍ କରାଯାଇଛି। ଫ୍ଲାଟ୍ ପିଲିୟନ ସିଟ୍ ୟୁଜ୍ କରାଯାଇଛି, ଯେଉଁଥିରେ କମ୍ଫର୍ଟେବୁଲ୍ ବି ଦୁଇ ଜଣ ବସିକି ଯାଇପାରିବେ। ତା ସହିତ ଲେଡିଜ୍ ମାନେ କେମିତି ପଛରେ କମ୍ଫର୍ଟେବୁଲ୍ ଯିବେ, ସେଥିପାଇଁ ମଧ୍ୟ ଏଠି ଦେଖନ୍ତୁ ଗ୍ରାବ୍ ରେଲ୍ ୟୁଜ୍ କରାଯାଇଛି ଏବଂ ପିଲିୟନ ବ୍ୟାକ୍ ରେଷ୍ଟ ଚାହିଁଲେ ବି ମଧ୍ୟ ଆପଣ ଲଗେଇ ପାରିବେ। ଏବଂ ଲେଡିଜ୍ ମାନଙ୍କ ପାଇଁ ମଧ୍ୟ ଆପଣ ଏଠି ଲେଡି ଫୁଟ୍ ରେଷ୍ଟ ଲଗେଇବାକୁ ପଡ଼ିବ ଆକ୍ସେସରିଜ୍ ଉପରେ, ସେଟା ଏକ୍ସଟ୍ରା ପରଚେଜ୍ କରିବାକୁ ପଡ଼ିବ, ଗାଡ଼ିରେ ସେଟା ମିଳୁନାହିଁ। ତାପରେ ଦେଖନ୍ତୁ, ଯଦି ଜେଣ୍ଟସ୍ ଯାଉଛନ୍ତି, ଏଠି ମଧ୍ୟ ଦେଖନ୍ତୁ ପିଲିୟନର ଫୁଟ୍ ରେଷ୍ଟ ମିଳୁଛି, ଫ୍ଲେକ୍ସିବଲ୍ ଫୁଟ୍ ରେଷ୍ଟ। ଯଦି ସିଙ୍ଗଲ ମ୍ୟାନ୍ ଜଣେ ଯଦି ରାଇଡିଂ କରିକି ଯାଉଛି, ଏଟାକୁ ରାଇଡର ଫୁଟ୍ ରେଷ୍ଟ ହିସାବରେ ୟୁଜ୍ କରିପାରିବେ। ଯଦି ଗାଡ଼ିରେ ଦୁଇ ଜଣ ଯାଉଛନ୍ତି, ତାହେଲେ ପିଲିୟନ ମଧ୍ୟ ଆକୁ ଫୁଟରେଷ୍ଟ ଭାବରେ ୟୁଜ୍ କରିପାରିବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ସାଇଡ୍ର ପ୍ୟାନେଲ ଦେଖନ୍ତୁ, ଏଠି ଅର୍ବିଟର ବ୍ୟାଜିଂ ମିଳିଯାଉଛି। ଦେନ୍ ଗାଡ଼ିର ପ୍ୟାନେଲ ମଧ୍ୟ ଦେଖନ୍ତୁ, ମଲ୍ଟି କଲର ୟୁଜ୍ କରାଯାଇଛି, ମ୍ୟାଟ୍ ବ୍ଲାକ୍ କଲର, ଏ ଜାଗାରେ ମ୍ୟାଟ୍ର ଗ୍ରେ କଲର ରହିଛି। ତାପରେ ଏଠି ମଧ୍ୟ ଦେଖନ୍ତୁ, ଷ୍ଟାଇଲିଶର ଗ୍ରାଫିକ୍ସ ମଧ୍ୟ ମିଳିଯାଉଛି। ସାଙ୍ଗମାନେ, ଏଇ ଯେଉଁ ସ୍କୁଟରଟି ଦେଖୁଛନ୍ତି, ଏଇଟା ହେଉଛି ଟିଭିଏସ୍ ଅର୍ବିଟର 1.8 କିଲୋ ୱାଟ୍ର ଭେରିଆଣ୍ଟ ରହିଛି। ଟିଭିଏସ୍ ଅର୍ବିଟର ଭର୍ସନ 1 ସ୍କୁଟର ରହିଛି, ଯାହାର ଅନରୋଡ ପ୍ରାଇସ୍ ସବୁଠାରୁ କମ୍ ରହିଛି। ଏଇ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ସ୍କୁଟର ଅନରୋଡ ପ୍ରାଇସ୍ କହିବି ଏବଂ ତା ସହିତ ଗାଡ଼ିର ସମସ୍ତ ଫିଚର୍ସ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ତେବେ କେବଳ ଭିଡ଼ିଓ ଶେଷ ଯାଏଁ ରହିଥାନ୍ତୁ ଏବଂ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଭିଡ଼ିଓଟିକୁ ଦେଖିସାରିଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ତେବେ ଚାଲନ୍ତୁ, ଗାଡ଼ିର ଅନ୍ୟ ଫିଚର୍ସ ବର୍ତ୍ତମାନ ଦେଖିବା।
କରିବା ପାଇଁ ତାର କି ଲକ୍ ଫ୍ରଣ୍ଟରେ ରହିଛି।
ଦେଖନ୍ତୁ, ଅଣ୍ଡର ସିଟ୍ ଷ୍ଟୋରେଜ ସବୁଠାରୁ ଅଧିକା କାପାସିଟି ରହିଛି ଗାଡ଼ିରେ, 34 ଲିଟର କାପାସିଟି ରହିଛି, ଯେଉଁଥିରେ ଆପଣ ହେଲମେଟ୍ ହେଉ, ପାଣି ବୋଟଲ ହେଉ, ଗାଡ଼ିର ଚାର୍ଜର ମଧ୍ୟ ଆପଣ ଯୁଆଡ଼କୁ ଯିବେ ନେଇପାରିବେ। ଗାଡ଼ିରେ 650 ୱାଟ୍ର ଚାର୍ଜର ରହିଛି, ଯାହାର ରେଟିଂ ରହିଛି IP65ର ଡଷ୍ଟ ଏବଂ ୱାଟରର ରେଜିଷ୍ଟାନ୍ସ ମଧ୍ୟ ରହିଛି। ଏବଂ ଗାଡ଼ିରେ ୟୁଜ୍ କରାଯାଇଛି 1.8 କିଲୋ ୱାଟ୍ର ଲିଥିୟମ୍ ଆୟନର ବ୍ୟାଟେରୀ ୟୁଜ୍ କରାଯାଇଛି, ଯାହାର ଡଷ୍ଟ ଏବଂ ୱାଟର ରେଜିଷ୍ଟାନ୍ସ ମଧ୍ୟ ରହିଛି, IP67ର ରହିଛି।
ଗାଡ଼ିରେ ୟୁଜ୍ କରାଯାଇଛି ରିୟରରେ ଦୁଇଟା ସକପଚର ୟୁଜ୍ କରାଯାଇଛି। ରାଇଟ୍ ସାଇଡ୍ରେ ଗୋଟେ ଦେଖନ୍ତୁ, ଏବେ ଲେଫ୍ଟ ସାଇଡ୍ରେ ଗୋଟେ ଦେଖନ୍ତୁ। ଗାଡ଼ିରେ ଦୁଇଟି ସକପଚର ୟୁଜ୍ କରାଯାଇଛି। ଡୁଆଲ ହାଇଡ୍ରୋଲିକ୍ ସକପଚର ଗାଡ଼ିରେ ୟୁଜ୍ କରାଯାଇଛି। ଦେନ୍ ତାପରେ ଏଠି ଆପଣମାନେ ଜାଣିଥିବେ ଯେ ଗାଡ଼ିର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଦେଖନ୍ତୁ, ଏଇଟା ଅର୍ବିଟର ଭର୍ସନ 1 ସ୍କୁଟର ରହିଛି। ଏଠି ମଧ୍ୟ ଦେଖାଉଛି V1 sticker ରହିଛି। ଦେନ୍ ଏଇଟା ଗାଡ଼ିର ଲାଇଟ୍ ରିଫ୍ଲେକ୍ଟର ରହିଛି।
ଗାଡ଼ିର ଟେଲ୍ ଲାଇଟ୍ ଦେଖି ନିଅନ୍ତୁ, ଷ୍ଟାଇଲିଶ ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି। ଇଣ୍ଡିକେଟର ମଧ୍ୟ ସେଇ ଟାଇପ୍ର ଏଲଇଡିର ୟୁଜ୍ କରାଯାଇଛି, ଯେଉଁ ଟାଇପ୍ର ଟିଭିଏସ୍ ଜୁପିଟରରେ ୟୁଜ୍ କରାଯାଇଥିଲା, ବିଲକୁଲ ସେଇ ଟାଇପ୍ର ୟୁଜ୍ କରାଯାଇଛି। ଏଠି ଦେଖନ୍ତୁ, ଟିଭିଏସ୍ର ବ୍ୟାଜିଂ ମିଳୁଛି। ଏପଟ ସାଇଡ୍ର ପ୍ୟାନେଲ ମଧ୍ୟ ଦେଖିଦିଅନ୍ତୁ, ଏଠି ମଧ୍ୟ ସେ ଅର୍ବିଟର ବ୍ୟାଜିଂ ମିଳିଯାଉଛି। ଦେନ୍ ମଲ୍ଟି କଲର ୟୁଜ୍ କରାଯାଇଛି। ଏଇଟା ରହିଛି ମ୍ୟାଟ୍ ବ୍ଲାକ୍ କଲର ଏବଂ ମଝିରେ ୟୁଜ୍ କରାଯାଇଛି ମ୍ୟାଟ୍ର ଗ୍ରେ କଲର। ଏଠି ମଧ୍ୟ ଷ୍ଟାଇଲିଶ ଗ୍ରାଫିକ୍ସ ମଧ୍ୟ ମିଳିଯାଉଛି। ଏଠି ମଧ୍ୟ ଦେଖନ୍ତୁ, ସେମିତି ଫୁଟରେଷ୍ଟ ରହିଛି। ଯଦି ସିଙ୍ଗଲ ଯାଉଛନ୍ତି, ତାହେଲେ ରାଇଡର ଆକୁ ଫୁଟରେଷ୍ଟ ଭାବେ ୟୁଜ୍ କରିପାରିବେ ଏବଂ ଯଦି ରାଇଡର ପଛରେ ପିଲିୟନ କିଏ ଯାଉଛନ୍ତି, ତାହେଲେ ୟାକୁ ପିଲିୟନ ମଧ୍ୟ ଫୁଟରେଷ୍ଟ ଭାବରେ ୟୁଜ୍ କରିପାରିବେ।
ଗାଡ଼ିରେ ୟୁଜ୍ କରାଯାଇଛି BLDC mount hub ଟାଇପ୍ର ମୋଟର ୟୁଜ୍ କରାଯାଇଛି, ଯେଉଁଥିରେ ଗାଡ଼ି 2.5 କିଲୋୱାଟ୍ର ପାୱାର ପ୍ରଡ୍ୟୁସ୍ କରୁଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଗାଡ଼ି 0ରୁ 40 କିଲୋମିଟର ମାତ୍ର 6.8 ସେକେଣ୍ଡରେ ଆସିଲରେଟ୍ କରୁଛି। ଗାଡ଼ିରେ ଦୁଇଟି ମୋଡ୍ ରହିଛି, ସିଟି ମୋଡ୍ ଏବଂ ଇକୋ ମୋଡ୍। ଇକୋ ମୋଡ୍ରେ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 45 kilometer per hour ଏବଂ ସିଟି ମୋଡ୍ରେ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 68 kilometer per hour। Cruise control କାମ କରୁଛି 20 କିଲୋମିଟର ପର ଆୱାରରୁ 60 କିଲୋମିଟର ପର ଆୱାର ମଧ୍ୟରେ। ଯଦି ଆମେ ଇକୋ ମୋଡ୍ ଦେଖିବା, ଇକୋ ମୋଡ୍ରେ 20 କିଲୋମିଟର ପର ଆୱାରରୁ 40 କିଲୋମିଟର ପର ଆୱାର ମଧ୍ୟରେ କାମ କରୁଛି ଏବଂ ଯଦି ଆମେ ସିଟି ମୋଡ୍ ଦେଖିବା, 20 କିଲୋମିଟର ପର ଆୱାରରୁ 60 କିଲୋମିଟର ପର ଆୱାର ମଧ୍ୟରେ ହିଁ କାମ କରୁଛି।
ଗାଡ଼ିର ଫୁଟବୋର୍ଡ ଦେଖନ୍ତୁ, ୟୁଜ୍ କରାଯାଇଛି ବିଲକୁଲ ଷ୍ଟ୍ରେଟ୍ ଫୁଟବୋର୍ଡ ରହିଛି। 290 ଏମ୍ଏମ୍ର ଫୁଟବୋର୍ଡ ରହିଛି ଏବଂ ଫୁଟବୋର୍ଡର କାପାସିଟି ରହିଛି 150 କେଜିର କାପାସିଟି। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ।
ସାଙ୍ଗମାନେ,
ବର୍ତ୍ତମାନ ଦେଖି ନିଅନ୍ତୁ, ଏଇ ଜାଗାରେ ହିଁ ଆପଣ ମୋବାଇଲ ଚାର୍ଜିଂ କରିପାରିବେ। ଫ୍ରଣ୍ଟରେ ମୋବାଇଲ ଚାର୍ଜିଂ ପାଇଁ ରହିଛି ସକେଟ୍ ଏବଂ ମୋବାଇଲ ଚାର୍ଜିଂ କରି ମଧ୍ୟ ଆପଣ ଏଇ ଗ୍ଲୋଭ ବକ୍ସରେ ମୋବାଇଲକୁ ଆପଣ ସୁରକ୍ଷିତ ରଖିପାରିବେ। ଆଣ୍ଡ୍ରଏଡ୍ ହେଉ କି ଆଇଫୋନ୍, ତା ସହିତ କିଛି ଇଲେକ୍ଟ୍ରିକ୍ ଗ୍ୟାଜେଟ୍ ମଧ୍ୟ ଆପଣ ଚାର୍ଜ କରିପାରିବେ। ଏବଂ ଦେଖନ୍ତୁ, ଗାଡ଼ିର କି ହୋଲ୍ ଫ୍ରଣ୍ଟରେ ରହିଛି। All in one key section use କରାଯାଇଛି। ଆପଣ ଏଇଠୁ ଇଗ୍ନିସନ୍ ଅନ୍ କରିପାରିବେ, ସିଟ୍ ଓପନ୍ କରିପାରିବେ, ତା ସହିତ ଗାଡ଼ିର ହ୍ୟାଣ୍ଡେଲକୁ ମଧ୍ୟ ଆପଣ ଏଇ ଜାଗାରେ ହିଁ ଲକ୍ କରିପାରିବେ। ସମସ୍ତ ଫ୍ୟାସିଲିଟି ଆପଣ ଏଇ ଗୋଟେ ଜାଗାରେ ହିଁ ପାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣ ଗାଡ଼ି ଚାର୍ଜିଂ କରିବା ପାଇଁ ଦେଖନ୍ତୁ, ଏଇ ଜାଗାରେ ହିଁ ରହିଛି ତାର ଚାର୍ଜରର ପଏଣ୍ଟ। ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ରହିଛି।
ଗାଡ଼ିର ଚାର୍ଜର ଦେଖନ୍ତୁ, ପୋର୍ଟେବୁଲ ଚାର୍ଜର ରହିଛି। ଚାର୍ଜର ଆଉଟପୁଟ୍ ରହିଛି 650 ୱାଟ୍ ରହିଛି ଚାର୍ଜର ଆଉଟପୁଟ୍ ଏବଂ IP65ର ଡଷ୍ଟ ଆଣ୍ଡ ୱାଟର ରେଜିଷ୍ଟାନ୍ସ ରହିଛି। ଦେଖନ୍ତୁ, ଆପଣ ଫ୍ରଣ୍ଟରେ ହିଁ ଗାଡ଼ିର ଚାର୍ଜିଂ ଏବଂ ତା ସହିତ ଆପଣ ମଧ୍ୟ ଚାର୍ଜିଂ ପଏଣ୍ଟରେ ମଧ୍ୟ ଗାଡ଼ି ଆପଣ ଚାର୍ଜିଂ କରିପାରିବେ।
ୟୁଜ୍ କରାଯାଇଛି 1.8 କିଲୋୱାଟ୍ର ଲିଥିୟମ୍ ଆୟନ ବ୍ୟାଟେରୀ ୟୁଜ୍ କରାଯାଇଛି। ତାର ରେଟିଂ ରହିଛି IP67 dust and water resistance ମଧ୍ୟ ରହିଛି। ତା ସହିତ ଗାଡ଼ିରେ 650 ୱାଟ୍ର ଚାର୍ଜର ଗାଡ଼ିରେ ମିଳିଯାଉଛି ଏବଂ ଗାଡ଼ି 0ରୁ 80% ଚାର୍ଜ ହେବାକୁ 2 ଘଣ୍ଟା 20 ମିନିଟ୍ର ସମୟ ନେଉଛି ଏବଂ ଯଦି ଫୁଲ୍ ଚାର୍ଜ କରିବାକୁ 3 ଘଣ୍ଟା ସମୟ ନେଉଛି। ଯଦି ଗାଡ଼ି ଥରେ 0ରୁ 100% ଚାର୍ଜ ହେଉଛି, ତାହେଲେ ଆପ୍ରୋକ୍ସିମେଟଲି 1.8 ୟୁନିଟ୍ର ବିଦ୍ୟୁତ ଖର୍ଚ୍ଚ ହେଉଛି। କମର୍ସିଆଲ ଇଲେକ୍ଟ୍ରିକ୍ ବିଲ୍ ହିସାବରେ ଯଦି ଆମେ ଦେଖିବା, ତାହେଲେ ଥରେ ଚାର୍ଜ ହେବାକୁ ଗାଡ଼ି ମାତ୍ର 10ରୁ 12 ଟଙ୍କା ଖର୍ଚ୍ଚ ହେଉଛି ଏବଂ ଏଇ 10ରୁ 12 ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଆମେ ଥରେ ଚାର୍ଜ କରି 90 କିଲୋମିଟର ବାଟ ଯାଇପାରୁଛେ।
ଦେଖି ନିଅନ୍ତୁ, ବର୍ତ୍ତମାନ ଗାଡ଼ିର ସାଇଡ୍ ଷ୍ଟାଣ୍ଡ ରହିଛି। ସାଇଡ୍ ଷ୍ଟାଣ୍ଡରେ ମଧ୍ୟ ସେନ୍ସର ୟୁଜ୍ କରାଯାଇଛି। Side stand on engine cut off features ଗାଡ଼ିରେ ରହିଛି। ଆଉ ଗାଡ଼ିରେ ବର୍ତ୍ତମାନ ସେଣ୍ଟର ଷ୍ଟାଣ୍ଡ ଦେଉନି। ଯଦି ଆପଣ ସେଣ୍ଟର ଷ୍ଟାଣ୍ଡ ଲଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏକ୍ସଟ୍ରା ପେଡ୍ କରିକି ସେଣ୍ଟର ଷ୍ଟାଣ୍ଡ ଆପଣ ନେଇପାରିବେ।
ଏଇଠି ଦେଖନ୍ତୁ, ହେଲମେଟ୍ ହ୍ୟାଙ୍ଗିଂ ହୁକ୍ ଦେଇଛି। ତାର କାପାସିଟି ମଧ୍ୟ ଦେଇଛି, ମ୍ୟାକ୍ସିମମ୍ 3 କେଜିର ଲୋଡ୍ କ୍ୟାରି କରିପାରିବ ହେଲମେଟ୍ ହ୍ୟାଙ୍ଗିଂ ହୁକ୍। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଫୁଟବୋର୍ଡ ଦେଖନ୍ତୁ, ବହୁତ ବଢ଼ିଆ ସ୍ପେସ୍ ରହିଛି। 290 ଏମ୍ଏମ୍ର ଲେନ୍ଥ ରହିଛି ଏବଂ ଷ୍ଟ୍ରେଟ୍ ଫୁଟବୋର୍ଡ ୟୁଜ୍ କରାଯାଇଛି। 150 କେଜିର କାପାସିଟି ମଧ୍ୟ ରହିଛି ଫୁଟବୋର୍ଡର। ଏଥିରେ ଆମେ ଦୈନନ୍ଦିନ ୟୁଜ୍ କରିଥିବା ଜିନିଷ ପତ୍ର ଆରାମସେ ଆମେ ନେଇପାରିବା। ଏଇ ସୁଇଚ୍ ବର୍ତ୍ତମାନ ଦେଖନ୍ତୁ, ଏଇଟା ମଲ୍ଟିଫଙ୍କସନାଲ ସୁଇଚ୍ ରହିଛି, ଯେମିତିକି ହାଇ ବିମ୍, ଲୋ ବିମ୍ ସହିତ ଆପଣ ପାସିଂ ଲାଇଟ୍ ମଧ୍ୟ ଗାଡ଼ିରେ ପାଇଯାଉଛନ୍ତି। ଏଇ ସୁଇଚ୍ଟି ବର୍ତ୍ତମାନ ଦେଖନ୍ତୁ, ଏଇଟା ରହିଛି ଗାଡ଼ିର କ୍ରୁଜ୍ କଣ୍ଟ୍ରୋଲ। ସବୁଠାରୁ ବହୁତ ବଢ଼ିଆ ଗୋଟେ ଫିଚର୍ସ ରହିଛି କ୍ରୁଜ୍ କଣ୍ଟ୍ରୋଲ। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଟା ରହିଛି ଟର୍ନ ଇଣ୍ଡିକେଟର ସୁଇଚ୍ ରହିଛି। ଦେନ୍ ଗାଡ଼ି ହର୍ନର ହର୍ନ ବଟନ୍ ରହିଛି ଏବଂ ଗାଡ଼ିର ଗ୍ରିପର ଦେଖନ୍ତୁ, ହ୍ୟାଣ୍ଡେଲ ଗ୍ରିପର, ବହୁତ ସ୍ମୁଥ୍ ହ୍ୟାଣ୍ଡେଲ ଗ୍ରିପର ମଧ୍ୟ ରହିଛି ଗାଡ଼ିରେ। ଦେନ୍ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିର ରିୟର ବ୍ରେକ୍ର ଲିଭର ରହିଛି। ତାପରେ ଏଇ ଯେଉଁ ଛୋଟ ଲକ୍ଟି ବର୍ତ୍ତମାନ ଦେଖୁଛନ୍ତି, ଏଇ ଲକ୍ ଦ୍ୱାରା ଆପଣ ଗାଡ଼ିକୁ ପୁରା କନଷ୍ଟାଣ୍ଟ ଠିଆ କରିପାରିବେ। ଗାଡ଼ି ମୁଭମେଣ୍ଟ କରିବନି। ଗାଡ଼ିକୁ ଆପଣ ଯେତେବେଳେ ରଖିବେ, ମେନ୍ ଷ୍ଟାଣ୍ଡ ମାରିକି କି ସାଇଡ୍ ଷ୍ଟାଣ୍ଡ ମାରିକି, ଏଇଟାକୁ ରିୟର ବ୍ରେକ୍କୁ ପୁସ୍ କରିକି ଏଇ ଛୋଟ ଲକ୍କୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ଗାଡ଼ି ଅଟୋମେଟିକ୍ ରହିଗଲା। ଦେନ୍ ଆପଣ ଓପନ୍ କରିବାକୁ ଚାହିଁଲେ ଓନ୍ଲି ସେଇ ରିୟର ବ୍ରେକ୍କୁ ଆପ୍ଲାଏ କଲେ ଲକ୍ଟି ଖୋଲିଯିବ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ରହିଛି ଆମର ଇଞ୍ଜିନ୍ କିଲ୍ ସୁଇଚ୍ ସହିତ ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ତାପରେ ଏଠି ଏଇଟା ଦେଖନ୍ତୁ, ପାର୍କିଂ ମୋଡ୍ ରହିଛି ଗାଡ଼ିରେ। ପାର୍କିଂ ମୋଡ୍ରେ ଆପଣ ବୋଥ୍ ଫରୱାର୍ଡ ଏବଂ ରିଭର୍ସ ମଧ୍ୟ କରିପାରିବେ।
ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଗାଡ଼ିରେ ପାର୍କିଂ ମୋଡ୍ ରହିଛି, ଯାହାଦ୍ୱାରା ଆପଣ ଗାଡ଼ିକୁ ଫରୱାର୍ଡ ନେଇପାରିବେ ଏବଂ ବ୍ୟାକୱାର୍ଡ କରିପାରିବେ, ଯାହାର ଟପ୍ ସ୍ପିଡ୍ ରହୁଛି 9 କିଲୋମିଟର ପର ଆୱାର। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଗାଡ଼ିକୁ ବ୍ୟାକୱାର୍ଡ ନେବାଟା ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ବର୍ତ୍ତମାନ ଆମ ଇକୋ ମୋଡ଼ରେ ଆସିଲା। ବର୍ତ୍ତମାନ ପାର୍କିଂ ମୋଡ଼କୁ ନେବା ଦ୍ୱାରା ବର୍ତ୍ତମାନ ଗାଡ଼ି ଫରୱାର୍ଡ଼ରେ ମୋଡ଼ ରହିଲା। ଦେଖନ୍ତୁ, ଫରୱାର୍ଡ଼ ଗଲା ଏବଂ ଦେଖନ୍ତୁ, ବର୍ତ୍ତମାନ ବ୍ୟାକୱାର୍ଡ଼ରେ ଦେଖନ୍ତୁ, ରିଭର୍ସ ମୋଡ଼। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ରିଭର୍ସରେ ଆସିଲା। ବୋଥ୍ ପାର୍କିଂ ମୋଡ଼ରେ ଆପଣ ବୋଥ୍ ଫରୱାର୍ଡ଼ ଏବଂ ରିଭର୍ସ ଯାଇପାରିବେ। ଗାଡ଼ିର ଟପ୍ ସ୍ପିଡ୍ ରହୁଛି 9 କିଲୋମିଟର ପର ଆୱାର ରହିଛି। ତା ସହିତ ଏଇଟା ରହିଛି ଗାଡ଼ିର ମୋଡ୍ ବଟନ୍। ଗାଡ଼ିରେ ଆପଣ ଦୁଇଟି ମୋଡ୍ ପାଉଛନ୍ତି, ଯେମିତିକି ଇକୋ ମୋଡ୍ ଏବଂ ସିଟି ମୋଡ୍ ରହିଛି। ଇକୋ ମୋଡ୍ରେ ଆପଣ ଗାଁ ଗଳି ରୋଡ୍ରେ ଇକୋ ମୋଡ୍ରେ ଚଲେଇ, ଆପଣ ଏନ୍ଏଚ୍ରେ ଯାଉଛନ୍ତି, ବିଲକୁଲ ଫାଙ୍କା ରୋଡ୍ରେ ଯାଉଛନ୍ତି, ତାହେଲେ ଆପଣ ସିଟି ମୋଡ୍କୁ ନେଇ ଆପଣ ଗାଡ଼ି ଚଲେଇ ପାରିବେ। ଦେନ୍ ଏଇଟା ଗାଡ଼ିର ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି ଏବଂ ଏଇଟା ଗାଡ଼ିର ଏକ୍ସିଲେଟର। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି 5.5 ଇଞ୍ଚର ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ TFT ଟାଇପ୍ର, ଯେଉଁଥିରେ ଆପଣ ସମସ୍ତ ମିଟର ଆପଣ ଡିଜିଟାଲରେ ପାଇପାରୁଛନ୍ତି। ତା ସହିତ ଗାଡ଼ିରେ ଦେଖନ୍ତୁ, ଏଠି ସାଇଡ୍ ଷ୍ଟାଣ୍ଡର ଇଣ୍ଡିକେଟର ପାଉଛନ୍ତି। ଏଠି ଦେଖନ୍ତୁ, ହାଇ ବିମ୍ର ଇଣ୍ଡିକେଟର ମିଳିଯାଉଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଟର୍ନ ଲାଇଟ୍ର ଇଣ୍ଡିକେଟର ମିଳିଯାଉଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ସବୁଠାରୁ ବଢ଼ିଆ ଫିଚର୍ସ ଅଛି, ଡିଷ୍ଟାନ୍ସ ଟୁ ଏମ୍ଟି ଗାଡ଼ିରେ ମିଳିଯାଉଛି। ତା ସହିତ ମଧ୍ୟ ଦେଖନ୍ତୁ, ଗାଡ଼ିରେ ଦୁଇଟି ଟ୍ରିପ୍ ମିଟର ମିଳୁଛି, ଓଡୋମିଟର ମିଳୁଛି, ସ୍ପିଡୋମିଟର ମିଳୁଛି, ଗାଡ଼ିରେ ବ୍ୟାଟେରୀ ପରସେଣ୍ଟେଜ ମିଳୁଛି।
ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇ ଟିଭିଏସ୍ କନେକ୍ଟ ଆପ୍ ଡାଉନଲୋଡ୍ କଲା ପରେ ଯେଉଁ ନମ୍ବରରେ ଆପଣ ଗାଡ଼ିରେ ରେଜିଷ୍ଟ୍ରେସନ କରିଥିବେ, ସେଇ ନମ୍ବରରେ ଆପଣ ଲଗ୍ଇନ୍ କରିସାରିଲା ପରେ ଆପଣ ମୋବାଇଲ ଆପ୍ରେ ବି ବହୁତ କିଛି ମନିଟରିଂ କରିପାରିବେ, ଯେମିତିକି battery status, live charging status, near charging stations, tow and theft notification, geo fencing ଆଦି ଫିଚର୍ସ ଆପଣ ମୋବାଇଲ ଆପ୍ ଦ୍ୱାରା ମନିଟରିଂ କରିପାରୁଛନ୍ତି।
ସାଙ୍ଗମାନେ, ବର୍ତ୍ତମାନ ଯେଉଁ ଟିଭିଏସ୍ ଅର୍ବିଟର ଦେଖୁଛନ୍ତି, ତାର ଏକ୍ସୋରୁମ୍ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି 91,000 ଟଙ୍କାରୁ ଏବଂ ଅନରୋଡ ପ୍ରାଇସ୍ ଯଦି ଆମେ ଦେଖିବା, ତାହେଲେ 1,03,000 ଟଙ୍କା ପଡ଼ିଯାଉଛି। ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ଯଦି ଭର୍ସନ 1ର ଅର୍ବିଟର ନେଉଛନ୍ତି, ତାହେଲେ ଆପଣ ସବସିଡି ପାଇଁ ଟଙ୍କାଟିଏ ବି ପାଉନାହାନ୍ତି, ଅର୍ଥାତ୍ ଏଥିରେ ଆପଣଙ୍କୁ ସବସିଡି ମିଳୁନି। ଅନ୍ୟ ସମସ୍ତ ସ୍କୁଟର ଉପରେ ଟିଭିଏସ୍ ଅର୍ବିଟର ଭର୍ସନ 2 ହେଉ କି ଜୁପିଟର ହେଉ, ତା ଦେହରେ ମଧ୍ୟ ସବସିଡି ମିଳିଯାଉଛି, କିନ୍ତୁ ଏଥିରେ ସବସିଡି ମିଳୁନି। ଦେନ୍ ସାଙ୍ଗମାନେ, ଆପଣ ବ୍ୟାଟେରୀ ଉପରେ 3 ବର୍ଷ କିମ୍ବା 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ପାଉଛନ୍ତି ଏବଂ ମୋଟର ଉପରେ ଆପଣ 3 ବର୍ଷର ୱାରେଣ୍ଟି ପାଉଛନ୍ତି। ଆଉ ଗାଡ଼ିର କର୍ବ ୱେଟ୍ ଦେଖିଲେ ରହିଛି 101 କେଜିର କର୍ବ ୱେଟ୍ ରହିଛି। ଏବଂ ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଟିଭିଏସ୍ର ଅର୍ବିଟର ଭର୍ସନ 1 କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଦେବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ର୍ୟାନ୍ସ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ।